କଂଗ୍ରେସ ଛାଡ଼ିଲେ ଦୁଲାଲ ଚନ୍ଦ୍ର ପ୍ରଧାନ। ସମ୍ବଲପୁରରୁ ପ୍ରଥମେ ଦୁଲାଲ ଚନ୍ଦ୍ର ପ୍ରଧାନଙ୍କୁ ଲୋକସଭା ପ୍ରାର୍ଥୀ କରିଥିଲା କଂଗ୍ରେସ, କିନ୍ତୁ କାଲି ସେଠି ପ୍ରାର୍ଥୀ ପରିବର୍ତ୍ତନ କରାଯାଇ ନଗେନ୍ଦ୍ର ପ୍ରଧାନଙ୍କୁ ଦଳ ପ୍ରାର୍ଥୀ କରିବା ପରେ ଆଜି ଦଳ ଛାଡ଼ୁଛନ୍ତି ଦୁଲାଲ ପ୍ରଧାନ। ସମ୍ବଲପୁର ଲୋକସଭା ଆସନରୁ ଟିକେଟ୍ କଟିବା ପରେ ଦଳ ଛାଡ଼ିଛନ୍ତି। ପ୍ରଥମେ ଦୁଲାଲ ପ୍ରଧାନଙ୍କୁ ମଇଦାନକୁ ଓହ୍ଲାଇଥିଲା କଂଗ୍ରେସ ଏବଂ କାଲି ଦୁଲାଲ ପ୍ରଧାନଙ୍କର ଟିକେଟ୍ କାଟି ନଗେନ୍ଦ୍ର ପ୍ରଧାନଙ୍କୁ ସେଠି ପ୍ରାର୍ଥୀ କରାଯାଇଛି। ଆଉ ନଗେନ୍ଦ୍ରଙ୍କର ନାଁ ଘୋଷଣା ପରେ ଅସନ୍ତୁଷ୍ଟ ହୋଇ ଦଳ ଛାଡ଼ିଛନ୍ତି ଦୁଲାଲ ପ୍ରଧାନ, କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ସମ୍ବଲପୁର ଯେଉଁଠି ଗୋଟେ ବଡ଼ ଲଢ଼େଇ ଦେଖିବାକୁ ମିଳିବ ଏବଂ ତା ପୂର୍ବରୁ ସେଠି କଂଗ୍ରେସରେ ହଲଚଲ, କାରଣ ପ୍ରଥମେ ସେଠି ଦୁଲାଲ ପ୍ରଧାନଙ୍କୁ ମଇଦାନକୁ ଓହ୍ଲାଇଥିଲା ଦଳ ଏବଂ ନିକଟରେ ବିଜେଡି ଛାଡ଼ି କଂଗ୍ରେସରେ ସାମିଲ ହୋଇଥିବା ନଗେନ୍ଦ୍ର ପ୍ରଧାନ, ଯିଏକି ସମ୍ବଲପୁରର ପୂର୍ବତନ ସାଂସଦ ମଧ୍ୟ ରହିଛନ୍ତି, ତାଙ୍କୁ ସେଠୁ ପ୍ରାର୍ଥୀ କରିଥିଲା କଂଗ୍ରେସ। କାଲି ତାଙ୍କ ନାଁ ଘୋଷଣା କରାଯାଇଥିଲା। ଆଉ ନଗେନ୍ଦ୍ର ପ୍ରଧାନଙ୍କୁ ସେଠି ପ୍ରାର୍ଥୀ କରାଯିବା ପରେ ଅସନ୍ତୁଷ୍ଟ ଥିଲେ ଦୁଲାଲ ପ୍ରଧାନ ଏବଂ ଆଜି କଂଗ୍ରେସ ଛାଡ଼ିଛନ୍ତି, କଂଗ୍ରେସରୁ ସେ ଇସ୍ତଫା ଦେଇଛନ୍ତି। ଦୁଲାଲଙ୍କ ଟିକେଟ୍ କାଟି ସମ୍ବଲପୁରରେ ନଗେନ୍ଦ୍ର ପ୍ରଧାନଙ୍କୁ ପ୍ରାର୍ଥୀ କରିଛି ଦଳ, ଆଉ ଅସନ୍ତୁଷ୍ଟ ହୋଇ ଦଳ ଛାଡ଼ୁଛନ୍ତି ଦୁଲାଲ ପ୍ରଧାନ। ବଡ଼ ଲଢ଼େଇ ପୂର୍ବରୁ ସମ୍ବଲପୁରରେ କଂଗ୍ରେସରେ ବଡ଼ ହଲଚଲ। କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ଦୁଲାଲ ପ୍ରଧାନ। ପ୍ରଥମେ ଦୁଲାଲ ପ୍ରଧାନଙ୍କୁ ସମ୍ବଲପୁର ସାଂସଦ ପ୍ରାର୍ଥୀ କରିଥିଲା କଂଗ୍ରେସ। ଗୋଟିଏ ପଟେ ସମ୍ବଲପୁରରେ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଅନ୍ୟପଟେ ପ୍ରଣବ ପ୍ରକାଶ ଦାସ, ଆଉ ତାଙ୍କ ସହିତ କିଏ କଂଗ୍ରେସରୁ କଡ଼ା ଟକ୍କର ଦେବ ତାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଚାଲିଥିଲା। ଆଉ ତାର ଭିତରେ ପ୍ରଥମେ କଂଗ୍ରେସ ଦୁଲାଲ ପ୍ରଧାନଙ୍କୁ ସେଠି ପ୍ରାର୍ଥୀ କରିଥିଲା ସମ୍ବଲପୁର ଲୋକସଭା ଆସନ ପାଇଁ ଏବଂ ଗତକାଲି ନଗେନ୍ଦ୍ର ପ୍ରଧାନଙ୍କୁ ସେଠି ଦୁଲାଲ ପ୍ରଧାନଙ୍କର ଟିକେଟ୍ କାଟି ପ୍ରାର୍ଥୀ ପରିବର୍ତ୍ତନ କରାଯାଇ ନଗେନ୍ଦ୍ର ପ୍ରଧାନଙ୍କୁ ସେଠି ଦଳ ପ୍ରାର୍ଥୀ ଘୋଷଣା କରିଥିଲା। ଆଉ ତାପରେ କେଉଁଠି ନା କେଉଁଠି ଅସନ୍ତୁଷ୍ଟ ହୋଇଥିଲେ ଦୁଲାଲ ପ୍ରଧାନ ଏବଂ ଆଜି ଦଳ ଛାଡ଼ୁଛନ୍ତି। ପୂର୍ବରୁ ମଧ୍ୟ ପ୍ରବୋଧ ତିର୍କୀଙ୍କର ଉଦାହରଣ ଆମେ ଦେଖିଛୁ, କେମିତି କଂଗ୍ରେସ ତାଙ୍କୁ ଟିକେଟ୍ ଦେଇ ଟିକେଟ୍ କାଟିବା ପରେ ପ୍ରବୋଧ ତିର୍କୀ ହକି ତାରକା ମଧ୍ୟ ଦଳ ଛାଡ଼ିଥିଲେ ଏବଂ ଆଜି ଦୁଲାଲ ପ୍ରଧାନ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି, ଦଳ ଛାଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ମଧ୍ୟ କିଛି ସମୟ ଭିତରେ ଆମ ସହିତ ଯୋଡ଼ି ହେବେ। କିନ୍ତୁ ଏହାର ଭିତରେ ସମ୍ବଲପୁର କଂଗ୍ରେସରେ ବଡ଼ ହଲଚଲ, ବଡ଼ ଲଢ଼େଇ ପୂର୍ବରୁ ଦଳ ଛାଡ଼ି ଦେଇଛନ୍ତି ଦୁଲାଲ ପ୍ରଧାନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସମ୍ବଲପୁର ଯିବା। ସମ୍ବଲପୁର ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ଦୁଲାଲ ପ୍ରଧାନ, ଗୋଟେ ବଡ଼ ହଲଚଲ ସମ୍ବଲପୁର କଂଗ୍ରେସରେ।
ଦେଖନ୍ତୁ, ନିହାତି ପକ୍ଷରେ ଆମେ କହିପାରିବା, ଯେତେବେଳେ ହେଭିୱେଟ୍ ନିର୍ବାଚନ ଚାଲିଛି, ଯୁଦ୍ଧ ପାଇଁ ଦଳଗୁଡ଼ିକ ପ୍ରସ୍ତୁତ ହେଉଛନ୍ତି, ସେ ସମୟରେ ଦଳରୁ ଦୁଲାଲ ଚନ୍ଦ୍ର ପ୍ରଧାନ ଦଳ ଛାଡ଼ିବା କୋଉଠି ନା କୋଉଠି ବର୍ତ୍ତମାନ କଂଗ୍ରେସ ରାଜନୀତିରେ ହଲଚଲ ସୃଷ୍ଟି କରିଛି। ଯଦିଓ ଦୁଲାଲ ଚନ୍ଦ୍ର ପ୍ରଧାନ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଚର୍ଚ୍ଚା ଏବେ ଜୋର ଧରିଛି ଆପଣଙ୍କ ବିଭିନ୍ନ ମହଲରେ ଯେ ସେ କୁଆଡେ ବିଜେପି ଯିବାର ସମ୍ଭାବନା ଅଧିକ ରହିଛି ବିଜେପିରେ ସାମିଲ ହେବା ପାଇଁ। ସବୁଠୁ ବଡ ଜିନିଷ ହେଲା, ମୁକେଶ, ସେ ଆପଣଙ୍କ ଏମପି ଟିକେଟ ପାଇଥିଲେ କଂଗ୍ରେସରୁ, ପ୍ରଚାର କାର୍ଯ୍ୟ ଆରମ୍ଭ କରିସାରିଥିଲେ। କିନ୍ତୁ ଗତକାଲି ଯେତେବେଳେ ଏମପି ଟିକେଟ ପରିବର୍ତ୍ତନ ହେଇଥିଲା, ସେତେବେଳେ ସେ ତାକୁ ନେଇକି କୋଉଠି ନା କୋଉଠି ଦୁଃଖ ପ୍ରକାଶ କରିବା ସହିତ କଂଗ୍ରେସ ପ୍ରତି ଯୋଉ ତାଙ୍କର ଆଗ୍ରହ ଥିଲା ଭାଙ୍ଗି ଯାଇଥିବା କଥା କୁହାଯାଉଥିଲା, ଯାହାର ପରିସ୍ଥିତି ଆଜି ଆପଣ ଦେଖୁଛନ୍ତି ଯେ ସେ ଦଳରୁ ରିଜାଇନ ଦେଇଛନ୍ତି, ପ୍ରାଥମିକ ସଦସ୍ୟ ପଦରୁ ରିଜାଇନ ଦେଇଛନ୍ତି। ଯାହା ଚର୍ଚ୍ଚା ହଉଛି, ହୁଏତ ସେ ବିଜେପିରେ ସାମିଲ ହେଇପାରେ। କିନ୍ତୁ ୟା ଭିତରେ ଆମେ କହିବା, ଦେଖନ୍ତୁ, କଂଗ୍ରେସ ଯେତେବେଳେ ଧୀରେ ଧୀରେ ତା ସ୍ଥିତି ସୁଧାରିବା ପାଇଁ ବାହାରୁଛି, ସେତେବେଳେ ଜଣେ ପରେ ଜଣେ ଯଦି ନେତା ଛାଡ଼ିବେ, କୋଉଠି ନା କୋଉଠି କଂଗ୍ରେସ ଦଳ ଗୋଟେ ବଡ ଆଗକୁ ବଡ ବିପଦରେ ପଡିବା ସମ୍ଭାବନା ରହିଛି। ତ ଆମେ କହିପାରିବା, ସମ୍ବଲପୁର ରାଜନୀତି ଯଦି କଥା କହିବା, ତାହେଲେ ପ୍ରତ୍ୟେକ ସମୟରେ ବର୍ତ୍ତମାନ ପରିବର୍ତ୍ତନ ହଉଛି ରାଜନୀତି। କୋଉଠି ନା କୋଉଠି ଆପଣ ପ୍ରତ୍ୟେକ ଦିନ ଦେଖିବେ ନେତା, କିଛି ନେତା ଛାଡୁଛନ୍ତି, ଅନ୍ୟ ଦଳକୁ ସାମିଲ ହଉଛନ୍ତି। ତ ଇଏ ଗୋଟେ ରାଜନୀତିକ ସମୀକ୍ଷା କରିବା ଏଥିରେ କଷ୍ଟକର ହୋଇପଡୁଛି, ଯେହେତୁ ଯୋଉ ହେଭିୱେଟ୍ ଲୋକମାନେ ରହୁଛନ୍ତି ସେମାନେ ଦଳ ଛାଡୁଛନ୍ତି। ଦୁଲାଲ ପ୍ରଧାନଙ୍କ ଯୋଉ କଥା ଯଦି କହିବା, ଦୁଲାଲ ପ୍ରଧାନଙ୍କର ସମ୍ବଲପୁର କ୍ରୀଡ଼ା ସଂଘର ସେ ସଭାପତି ଥିଲେ, ସମ୍ବଲପୁରରେ ତାଙ୍କ ଲୋକପ୍ରିୟତା ଥିଲା। ଆଉ ତାଙ୍କ ରେଢ଼ାଖୋଲରେ ମଧ୍ୟ ଭଲ ଲୋକପ୍ରିୟତା ଥିଲା। ବିଗତ ଦିନରେ ତାଙ୍କ ସ୍ତ୍ରୀ ନିର୍ବାଚନ ମଧ୍ୟ ଲଢିଥିଲେ। ତ କୋଉଠି ନା କୋଉଠି ରେଢ଼ାଖୋଲ ଆଉ ଆପଣଙ୍କ ସମ୍ବଲପୁର ଅଞ୍ଚଳରେ କଂଗ୍ରେସର ଯୋଉ ଭୋଟ ବ୍ୟାଙ୍କ ଥିଲା, ସେ ଭୋଟ ବ୍ୟାଙ୍କ କୋଉଠି ନା କୋଉଠି ଭୁଷୁଡ଼ିବା ସମ୍ଭାବନା ରହିଛି। କିନ୍ତୁ ତାକୁ କଂଗ୍ରେସ ରଖିବା ପାଇଁ କଣ ଉପାୟ କରୁଛି, ହୁଏତ ଆଗାମୀ ଏଇ ଦିନରେ ଜଣା ପଡିବ ଯେ କଂଗ୍ରେସ ଯେତେବେଳେ ନଗେନ୍ଦ୍ର ପ୍ରଧାନଙ୍କୁ ପ୍ରାର୍ଥୀ କରୁଛି, ସେ କେତେ ତାକୁ ଧରିପାରିବେ, କେତେ ତାକୁ ମଜବୁତ କରିପାରିବେ।
ଓକେ, ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏବଂ ଏହାର ଭିତରେ ଦୁଲାଲ ପ୍ରଧାନଙ୍କର ପରବର୍ତ୍ତୀ ପଦକ୍ଷେପ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। କିନ୍ତୁ କଂଗ୍ରେସରେ ଇଏ ବଡ଼ ହଲଚଲ। ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ହକି ତାରକା ପ୍ରବୋଧ ତିର୍କୀଙ୍କୁ ତଳସରା ଆସନ ପାଇଁ ପ୍ରାର୍ଥୀ କରିଥିଲା କଂଗ୍ରେସ, ପରବର୍ତ୍ତୀ ସମୟରେ ତାଙ୍କ ଟିକେଟ୍ ମଧ୍ୟ କଟିଥିଲା ଆଉ ପ୍ରବୋଧ ତିର୍କୀ ମଧ୍ୟ ଦଳ ଛାଡ଼ିଥିଲେ।
ଏବଂ ବର୍ତ୍ତମାନ ସମୟରେ ସମ୍ବଲପୁରରେ ସମାନ ଜିନିଷ ରିପିଟ୍ ହେଉଛି। ଗତକାଲି ଦୁଲାଲ ପ୍ରଧାନଙ୍କର ଟିକେଟ୍ କାଟି ସେଠି ନଗେନ୍ଦ୍ର ପ୍ରଧାନଙ୍କୁ ଦଳ ପ୍ରାର୍ଥୀ କରିଥିଲା ଏବଂ ଆଜି କଂଗ୍ରେସ ଛାଡୁଛନ୍ତି, କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ଦୁଲାଲ ପ୍ରଧାନ। ଆର ପ୍ରଭାବ କ'ଣ ପଡ଼ିବ ସମ୍ବଲପୁର ରାଜନୀତି ଉପରେ, ତାକୁ ବି ମଧ୍ୟ ରହିଛି ସମସ୍ତଙ୍କର ଅପେକ୍ଷା।